ବ୍ରହ୍ମପୁରସ୍ଥିତ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ପରିସରରେ ସିଭିଲ୍ ଡିଫେନ୍ସ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଓଡ଼ିଶାରେ ସିଭିଲ୍ ଡିଫେନ୍ସ ଟିମ୍ ପୂର୍ବରୁ ଥିଲେ ହେଁ ବର୍ତ୍ତମାନ ଗଞ୍ଜାମ, ପୁରୀ ଏବଂ ସମ୍ବଲପୁର ଭଳି ତିନୋଟି ଜିଲ୍ଲାରେ ଏହାକୁ ନୂତନ ଭାବେ କାର୍ଯ୍ୟକାରୀ କରାଯାଇଛି। ବ୍ରହ୍ମପୁରରେ ମୋଟ 360 ଜଣ ପିଲାଙ୍କୁ ଏହି ତାଲିମ ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ଚତୁର୍ଥ ବ୍ୟାଚ୍ ଚାଲିଛି ଏବଂ ପ୍ରତି ବ୍ୟାଚ୍ରେ 40 ଜଣ ପିଲାଙ୍କୁ ତାଲିମ ପ୍ରଦାନ କରାଯାଉଛି। ଅଂଶଗ୍ରହଣକାରୀମାନଙ୍କୁ ମୁଖ୍ୟତଃ ମୌଳିକ ଅଗ୍ନି ନିର୍ବାପନ, ଉଦ୍ଧାର କାର୍ଯ୍ୟ, ପ୍ରଥମ ଶ୍ରେଣୀର ପ୍ରତିକ୍ରିୟାକାରୀ ଭାବେ କାର୍ଯ୍ୟ କରିବା, ଅଘଟଣ ସମୟରେ ମେଡିକାଲ ସହାୟତା ପହଞ୍ଚିବା ପର୍ଯ୍ୟନ୍ତ କିପରି ସହାୟତା କରିବେ। ଏହି ତାଲିମ 7 ଦିନ ଧରି ଚାଲିବ। ପ୍ରତିଦିନ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ 500 ଟଙ୍କା ପ୍ରଦାନ କରାଯିବା ସହ ଖାଦ୍ୟ ଏବଂ ରହିବାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତାଲିମ ଶେଷ ହେବା ପରେ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ସମଗ୍ର କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଡେପୁଟି କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହେଉଛି।
ଆପଣମାନେ ଜାଣିଥିବେ, ସମଗ୍ର ଦେଶରେ ଆମର ସମଗ୍ର ଇଏରେ ରହୁଛି ସିଭିଲ ଡିଫେନ୍ସ ବୋଲି ଗୋଟେ ଟିମ୍ ରହୁଛି, ଯେଉଁ ଭଲେଣ୍ଟିୟର ରହୁଛନ୍ତି। ଏବେ ବ୍ରହ୍ମପୁରରେ ଏଇ ବର୍ଷ ତାଙ୍କୁ ଇନାଗୁରେଟ୍ କରାଯାଇଛି ଏବଂ ତା ସହିତ ପୁରୀ ଏବଂ ସମ୍ବଲପୁର ତିନୋଟି ଜାଗାରେ ଆମର ସିଭିଲ ଡିଫେନ୍ସ ଭଲେଣ୍ଟିୟର ମାନେ ଏଣ୍ଟ୍ରି କରିଛନ୍ତି। ଯେ ପ୍ରଥମ ଯାହାକି ଆମର ଗଭର୍ଣ୍ଣମେଣ୍ଟ ଏବଂ ଡିସି ନିର୍ଦ୍ଦେଶ କ୍ରମେ ଆମେ 360 ପିଲାଙ୍କୁ ଏନରୋଲମେଣ୍ଟ କରିଛୁ। ଏଇଟା ଆମର ଚତୁର୍ଥ ବ୍ୟାଚ୍ ଏବେ ଚାଲିଛି ସିଭିଲ ଡିଫେନ୍ସର। ପ୍ରତି ବ୍ୟାଚ୍ରେ ଆମେ 40 ଜଣ ପିଲାଙ୍କୁ ଟ୍ରେନିଂ ଦେଉଛୁ, 7 ଦିନ ଟ୍ରେନିଂ। ଆ ଦେହରେ ତାଙ୍କୁ basic fire fighting, rescue, water rescue, first aid ଏ ବିଷୟରେ ଆମେ ଶିଖଉଛୁ। କେତେବେଳେ ଯଦି କିଛି ଇନସିଡେଣ୍ଟ ତାଙ୍କ ଘର ଏରିଆରେ ହେଉଛି କି ବ୍ଲକ ଏରିଆରେ ହେଉଛି, ଫାୟାର ଟିମ୍ ଯିବା ପୂର୍ବରୁ ଯଦି ତାଙ୍କ ପାଖରେ ସେମାନେ ରହୁଛନ୍ତି, କିଛି ଇନସିଡେଣ୍ଟକୁ ମାନେ ତାକୁ ଗୋଲ୍ଡେନ ଟାଇମ୍ ପିରିୟଡ଼ ଭିତରେ ତାକୁ କେମିତି ଏକ୍ସଟିଂଗୁଇଶ କରିବା ଫାୟାରକୁ, କିମ୍ବା କୌଣସି ଲୋକ ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ରେସ୍କ୍ୟୁ କେୟାର କରିକି ତାକୁ ମେଡିକାଲ ପଠେଇ ପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାର ହିଁ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉ ଭାବରେ, ଯାହାକି ସରକାରଙ୍କର ପ୍ରଥମ ରହିଛି। ତାଙ୍କୁ 7 ଦିନ ଟ୍ରେନିଂ ପାଇଁ ପର ଡେ ₹500 ଲେଖା ତାଙ୍କୁ ଦିଆଯାଉଛି ଏବଂ ତାଙ୍କୁ ଖାଇବା ଯୋଉ ଅଛି, ଖାଇବା ସହିତ ରହିବା ବି ଦିଆଯାଉଛି।
ଏଥିରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଏହି ତାଲିମ ନେବା ପରେ ଅନେକ ନୂଆ ଶିକ୍ଷା ମିଳିଛି, ଯାହାକି ଆଗାମୀ ଦିନରେ କିଛି ଏଭଳି ଅଗ୍ନିକାଣ୍ଡ ହୁଏ ତେବେ ଏହାକୁ ଆୟତ୍ତ କରିବାରେ ସଫଳ ହେବୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଲିଜା ସ୍ୱାଇଁ। ଗ୍ରାଜୁଏସନ, ଉଦୟ ପ୍ରତାପ ସାଇନ୍ସ କଲେଜ, ଶେରଗଡ଼। ଏଠି ସିଭିଲ ଡିଫେନ୍ସ ବହୁତ ବଢିଆ ଶିଖଉଛନ୍ତି ସାର୍ ମାନେ। ଧରିନିଅ ଯେମିତି ଗ୍ୟାସ ସିଲିଣ୍ଡର ନିଆଁ ଲାଗିଗଲା କି ଘରେ ଗ୍ୟାସ ଥିବ କି କୋଉଠି ନିଆଁ ଲାଗିଯିବ କି ଅଦର ବାହାରେ ବିଲ୍ଡିଂ ରେ ଆମେ ଥିବା, ଯଦି ସେଇଠି ନିଆଁ ଲାଗିଯାଏ କେମିତି ଆମେ ସୁରକ୍ଷା ଦେଇପାରିବା। ତ ଏଠି ଆମର ସାର୍ ଟ୍ରେନିଂ ଦିଅନ୍ତି ସିଭିଲ ଡିଫେନ୍ସ ପାଇଁ। ସିଲିଣ୍ଡର ନିଆଁ ଲାଗିବ, ଯଦି ନିଆଁ ଲାଗିଲା ତ ତାକୁ ଆମେ କେମିତି ଲିଭେଇ ପାରିବା, ତ ଲୋକମାନେ ଥିବେ ତାଙ୍କୁ କେମିତି ସୁରକ୍ଷା ଦେଇପାରିବା। ସେଇ ଜାଗାରେ ଯଦି ଆମେ ଥିବା ତ ଆମେ ସେଇଠି କୋଉଠି ପ୍ରୋଟେକ୍ଟ କରିକି ତାକୁ ବାହାରକୁ ସିଲିଣ୍ଡର ଆଣିକି ବି ଲିଭେଇ ପାରିବା। କରିବାର ଅଛି, ଧରିନିଅନ୍ତୁ ଆମେ ଯାଉଥିବା, କୋଉଠି ବାତ୍ୟା ହେଲା କି ବନ୍ୟା ହେଲା, ସେଠି ଗଛ ପଡିଯିବ, ଧରିନିଅନ୍ତୁ ସେଇଠି ତ ସେଇଠି ଏବେ ଧରିନିଅନ୍ତୁ ଅଛନ୍ତି ସେଠି ଲୋକମାନେ ଥିବେ କି ଆମେ ଅସହାୟ ଥିବେ କି କାହାର ମୁଣ୍ଡ ଫାଟିଥିବ, କାହାର ହାତ ଭାଙ୍ଗିଥିବ, କାହାର କେମିତି ହୁଏ ପରିସ୍ଥିତି, ସେଇ ଜାଗାରେ
ରେସ୍କ୍ୟୁ କରିବା। ଆମେ କେମିତି ତାକୁ ଉଦ୍ଧାର
ତାକୁ ଆମେ କେମିତି ଉଦ୍ଧାର କରିପାରିବା।
ନମସ୍କାର, ମୁଁ ସ୍ମୃତି ରାଣୀ ସାହୁ।
କୋଉ କଲେଜ?
ଶଶିଭୂଷଣ କଲେଜରେ ବିସିଏ ଗ୍ରାଜୁଏସନ ଜଷ୍ଟ ସରିଲା। ଫାର୍ଷ୍ଟରେ ଆମେ ରେଜିଷ୍ଟ୍ରେସନ କରିଥିଲୁ ସିଭିଲ ଡିଫେନ୍ସ ପାଇଁ। ଆମେ ଭଲେଣ୍ଟିୟର୍ସ ହିସାବରେ ଅଛୁ। ଆମକୁ ଡେ ୱାନ୍ରେ ଥିଓରି କ୍ଲାସେସ୍ ହେଇଥିଲା। ଦେନ୍ ଆମକୁ ଧୀରେ ଧୀରେ ପ୍ରାକ୍ଟିକାଲ୍ସ ବି ଶିଖା ହେଇଛି, ଯେମିତିକି ଲ୍ୟାଡର ଆମେ କେମିତି ଚଢି ପାରିବା ଆଉ ବିଲ୍ଡିଂରେ କିଏ ଫସିକି ଥିଲେ ଆମେ ତାଙ୍କୁ କେମିତି ଉଦ୍ଧାର କରିପାରିବା, ତାର ଟେକ୍ନିକ୍ସ ଗୁଡାକ। ଦେନ୍ ଆମେ କେମିତି ଜଲ୍ଦି ଆଉ ଶୀଘ୍ର ଆଉ ଗୋଟେ ଭଲ ୱେରେ ଲାଇନରେ ଆମେ କେମିତି ଉଦ୍ଧାର କରିପାରିବା, ସେଇଟା ଶିଖିଛୁ। ଦେନ୍ ଆମକୁ ଭେରିୟସ୍ ଟାଇପ୍ସ ଅଫ ନଟ୍ସ ଶିଖା ହେଇଛି, ଯେମିତିକି ଆମେ ବ୍ୟାଣ୍ଡେଜ ଆଉ ସବୁ ବାନ୍ଧି ପାରିବୁ କି କେମିତି ରୋଗ ପଡିଥିବେ। ଆମକୁ ଫାୟାର ଏକ୍ସଟିଂସନ ଆଜି ଶିଖା ହେଇଥିଲା, ଯୋଉଥିରେ କି ଆମକୁ ପ୍ୟାନିକ ନ କରିକି କେମିତି କାମଲି ଆମେ ସେ ଜିନିଷକୁ ହ୍ୟାଣ୍ଡେଲ କରିବୁ, ବ୍ଲାଙ୍କେଟ ରୁ କଭର କରିପାରିବୁ, ତାପରେ ଆମେ ବକେଟ ରୁ କେମିତି ବନ୍ଦ କରିକି ସେ ଗ୍ୟାସ ଟା ବନ୍ଦ କରିପାରିବୁ। ଦେନ୍ ଗ୍ୟାସ ର ଏକ୍ସପାୟରି ଡେଟ୍ ବି ଥାଉଛି, ତାକୁ କେମିତି ଆମେ ନୋଟ କରିକି ଜାଣିପାରିବା ଆଉ ସୁରକ୍ଷିତ ଭାବରେ ଏକ୍ସଚେଞ୍ଜ କରିପାରିବା, ସେଇଟା ବି ଶିଖା ହେଇଛି। ଆମକୁ ଏଇଟା ବେନିଫିଟ ଏଇଟା ହବ କି ଆପାତକାଳୀନ ସିଚୁଏସନରେ, ଯେମିତି ଡିଜାଷ୍ଟର ୟା ଫିର ଯେବେ ବି କିଛି କ୍ରାଉଡ କୁ ପ୍ରୋବ୍ଲେମ ହବ, ସେ ଟାଇମରେ ଆମେ ସିଭିଲ ଡିଫେନ୍ସ ଭଲେଣ୍ଟିୟର୍ସ ହେଲ୍ପ କରିପାରିବୁ ଆଉ ବହୁତ ସାରା ଲାଇଫ କୁ ବଞ୍ଚେଇ ପାରିବୁ। ପ୍ରତ୍ୟେକ ଲାଇଫଟେ ଆମ ପାଇଁ ବହୁତ ଜରୁରୀ।
ରୁଦ୍ରପ୍ରସାଦ ବିଶ୍ୱାଳ। ଆସ୍କା। ଆମର ପଞ୍ଚମ ଦିନ। ଫାର୍ଷ୍ଟ ଦିନ ଆମେ ବହୁତ ଭଲ ଭାବରେ ଟ୍ରେନିଂ ନେଇ ଆସୁଛୁ। ଆମର ଟ୍ରେନିଂ ପାଇଁ ଦୁଇଟି ସାର୍ ଅଛନ୍ତି। ଆମର ଫାୟାର ରେସ୍କ୍ୟୁ ପାଇଁ ଯଦି କୋଉଠି କିଛି ଦୁର୍ଘଟଣା ହେଲା, କୋଉଠି ନିଆଁ ଲାଗିଗଲା, ତ ଆମର ଫାଷ୍ଟ ରେସ୍ପନ୍ସିବିଲିଟି ହଉଛି ଆମେ ମାନେ ଲୋକମାନେ ଯେମିତି ନ ଡରିବେ ସେଇ ଦୁର୍ଘଟଣାକୁ ଦେଖିକି।
ତ ସେଇଠି ଫାଷ୍ଟ ଆମ କାମ ହେଉଛି ଲୋକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା। ତ ଯୋଉ ଭାବରେ ହେଇଛି ଦୁର୍ଘଟଣା, ମାନେ ନିଆଁ ଲାଗିଛି, ତ ତାକୁ ଧରି କିଛି ଇକ୍ୱିପମେଣ୍ଟ ଆମେ ଧରି ଯେହେତୁ ତାଙ୍କେ କମ୍ପ୍ଲେନ ଦେଇଥିବେ ଯେ ଆମ ନିଆଁ ଲାଗିଛି କି କୋଡ଼େ ଗଛ ଭାଙ୍ଗିଛି, ତାକୁ ଧରିକି ତ ଆମ ଇକ୍ୱିପମେଣ୍ଟ ଧରିକି ସେଠି ଲୋକମାନଙ୍କୁ ସାହାଯ୍ୟ କରିବୁ। ଫାଷ୍ଟ ଆମେ ପାଖାପାଖି 40 ଜଣ ଏଠି ଟ୍ରେନିଂ ନେବାକୁ ଆସିଛୁ। ତ ଏଠି ବହୁତ ବ୍ଲକରୁ ଛୁଆ ଆସିଛନ୍ତି। ଆମର ଆସ୍କା ବ୍ଲକ, ଏଠି ଲୋକାଲ ବି ଅଛନ୍ତି, ବାହାରୁ ବି ଆସୁଛନ୍ତି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।